ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାରେ ବିରୋଧୀ କଣ୍ଟା, ବାଟ ଓଗାଳୁଛନ୍ତି ବିଜେପି ଓ କଂଗ୍ରେସ। ନିର୍ବାଚନ ବନ୍ଦ କରିବାକୁ ସଂରକ୍ଷଣ ଢାଲ। ବିଜେଡି ଦୋହରାଇଲା ଦେବ 40% ଓବିସି ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନକୁ ବିରୋଧୀ ଡରୁଛନ୍ତି, ପରାଜୟର ଭୟ ବି ଘାରିଛି। ଭୟ ଏତେ ଯେ ନିର୍ବାଚନ ବନ୍ଦ କରିବାକୁ ରୀତିମତ ଷଡ଼ଯନ୍ତ୍ର ରଚିଛି ମୁଖ୍ୟ ବିରୋଧୀ ବିଜେପି। ସଂରକ୍ଷଣ ନେଇ ବିଜେପି ସ୍ପଷ୍ଟ ଆଭିମୁଖ୍ୟ ନ ରଖି ନିର୍ବାଚନ ବନ୍ଦ କରିବାକୁ ମାତିଛି। କଂଗ୍ରେସ ମଧ୍ୟ ବିଜେପି ରାସ୍ତା ଧରିଛି। ଦୁଇ ଦଳ ସଂରକ୍ଷଣ ନେଇ ସ୍ପଷ୍ଟ ଆଭିମୁଖ୍ୟ ନ ରଖି କାହିଁକି କୁମ୍ଭୀର କାନ୍ଦଣା କାନ୍ଦି ଅଯଥା ରାଜନୀତି କରୁଛନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ବିଜେଡି ସ୍ପଷ୍ଟ କରିଛି ଯେ ଦଳୀୟ ଭିତ୍ତିରେ 40% ଏବଂ ଆବଶ୍ୟକ ପଡ଼ିଲେ 50% ଓବିସିଙ୍କୁ ଟିକେଟ୍ ଦେବ। ବିରୋଧୀ ମଧ୍ୟ କେତେ ପ୍ରତିଶତ ଓବିସିଙ୍କୁ ପ୍ରାର୍ଥୀ କରିବେ ତାହା ସ୍ପଷ୍ଟ କରିବାକୁ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି।
ଯାହା ମାନ୍ୟବର ହାଇକୋର୍ଟ ଦେଇଛନ୍ତି, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ଇଲେକ୍ସନ କରିବାକୁ ଯାଉଛନ୍ତି। ସଂରକ୍ଷଣ ଆଳରେ ବନ୍ଦ କରିବା ପାଇଁ ସେ ଡରୁଛନ୍ତି ଇଲେକ୍ସନକୁ। ସେ ହାରିଯିବା ଭୟରେ ସେ କେମିତି ଇଲେକ୍ସନ ବନ୍ଦ ହେବ, ବନ୍ଦ ହେଇଗଲା ପରେ ତାପରେ ରାଜ୍ୟ ସରକାର ବିରୁଦ୍ଧରେ ବିଭିନ୍ନ ପ୍ରକାର କଥା କହିବେ, ଏଇ ଆଳରେ ସେ ଅଛନ୍ତି।
ପଞ୍ଚାୟତ ନିର୍ବାଚନ ନେଇ ବିରୋଧୀଙ୍କ ଆଭିମୁଖ୍ୟ ଉପରେ ରାଜନୈତିକ ସମୀକ୍ଷକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସଂରକ୍ଷଣ ଆଳରେ ନିର୍ବାଚନ ବନ୍ଦ ହେବା ଅନୁଚିତ ବୋଲି ସମୀକ୍ଷକ କହିଛନ୍ତି। କିନ୍ତୁ ବିରୋଧୀ ନିଜ ଜିଦ୍ରେ ଅଟଳ।
ରିଜର୍ଭେସନ ନ ଦେଇକରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ ସମ୍ଭବ କିଭଳି ହେବ? ଏବଂ ଓବିସି ମାନଙ୍କର ରିଜର୍ଭେସନ ନ ହେବା ପର୍ଯ୍ୟନ୍ତ ମୋତେ ଲାଗୁନି ସମ୍ଭବ ହେବ ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ।
ମୋର ମୁଖ୍ୟ 72% ଓବିସିକି ତମେ ଦିଅ ସ୍ଥାନ ସଂରକ୍ଷଣରେ। 72 ଭାଗରୁ ଉର୍ଦ୍ଧ୍ୱ ଆମେ ସାରା ଓଡ଼ିଶାରେ, ଭାରତବର୍ଷରେ।
5 ବର୍ଷରେ ତାର ସମୟ ସୀମା ପୁରି ଯାଉଛି। ଯେଉଁ ସାମ୍ବିଧାନିକ ନିର୍ଦ୍ଦେଶକୁ କାମ କରିବା, ପଞ୍ଚାୟତ ନିର୍ବାଚନ ହେବା କଥା। ମୁଁ ପଞ୍ଚାୟତ ନିର୍ବାଚନ ହେବା ସପକ୍ଷରେ ସବୁବେଳେ। କିଛି ବିରୋଧୀ ଦଳ ବର୍ତ୍ତମାନ କହୁଛନ୍ତି ଯେ ସଂରକ୍ଷଣ ନହେଲା ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ ନ ହେଉ। ମୁଁ ଭାବୁଛି ଏଇଟା ଗୋଟେ କଣ୍ଟ୍ରାଡିକ୍ସନ୍ ହେଉଛି।
ଓବିସି ପ୍ରସଙ୍ଗରେ ବର୍ତ୍ତମାନ ପରସ୍ପରକୁ କାଦୁଅ ଫିଙ୍ଗିକି ଯେଉଁ ବାତାବରଣ ତିଆରି କରାଯାଉଛି, ସାମ୍ବିଧାନିକ ଆବଶ୍ୟକତା ହେଉଛି ପଞ୍ଚାୟତ ନିର୍ବାଚନ ସଠିକ୍ ସମୟରେ ହେବା କଥା। ରାଜନୈତିକ ଦଳମାନେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ ଏବଂ ଅଯଥା ବାଧା ସୃଷ୍ଟି କରିବେ, ମୁଁ ଭାବୁଛି ଏଇଟା ଗୋଟେ ଗ୍ରହଣୀୟ ବ୍ୟବସ୍ଥା ହେବ ନାହିଁ।
ପୌର ଏବଂ ପଞ୍ଚାୟତ ନିର୍ବାଚନ ନେଇ ଗଣମାଧ୍ୟମରେ ବିରୋଧୀ ସବୁବେଳେ ଶାସକ ଦଳକୁ ଟାର୍ଗେଟ କରୁଥିଲେ। ଏବେ ଉଭୟ ବିଜେପି ଓ କଂଗ୍ରେସ ନିଜ ଜାଲରେ ଫସି ଯାଇଛନ୍ତି। ବ୍ୟାକଫୁଟକୁ ଚାଲି ଯାଇଛନ୍ତି ଦୁଇ ବିରୋଧୀ ଦଳ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।